ସୋ ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ସେଇ ସ୍ପୋର୍ଟସ୍ ରିଲେଟେଡ଼ ହେବ, କାହିଁକିନା ଯେଉଁମାନେ ଆଉଟ୍ ଅଫ୍ ଫର୍ମରେ ଚାଲିଛନ୍ତି, ମାନେ ବର୍ଷେ ହଉ କି ଦେଢ଼ ବର୍ଷ ହଉ କି 2 ବର୍ଷ ହଉ, ତାଙ୍କର ଫର୍ମ ଫେରୁନି, ତ ତା ଉପରେ ମୁଁ ଏ ବ୍ଲଗ୍ଟା ବନେଇଛି। ଏ ଭିଡ଼ିଓଟା ଟୋଟାଲ୍ ତାରି ଉପରେ ହିଁ ହେବ। ତ ସମସ୍ତେ, କୁକୁରଟା ଡିଷ୍ଟର୍ବ କଲା, ତ ସମସ୍ତେ ଚାଲନ୍ତୁ ଦେଖିବା କିପରି ଆମର ଫର୍ମଟା ଆମେ ଫେରି ପାଇବା। ତ ଯଦି ଆଉଟ୍ ଅଫ୍ ଫର୍ମରେ ଚାଲିଛନ୍ତି, ତ ଜମା ବି ମନ ଦୁଃଖ କରନ୍ତୁନି। ସେଇଟା ସମସ୍ତଙ୍କ ସହିତ ହୁଏ, ଆମମାନଙ୍କ ସହିତ ବି ହୁଏ, ସମସ୍ତଙ୍କ ସହିତ ହୁଏ। କିନ୍ତୁ ଆମେ ତାକୁ ଇମ୍ପ୍ରୁଭ୍ କରିପାରିବା। କେମିତି ନା, ଫାଷ୍ଟ କଥା ହେଉଛି, କିଛି ଗୋଟେ ଜିନିଷ ନାହିଁ ଯେ ଆଉଟ୍ ଅଫ୍ ଫର୍ମ, ଫର୍ମ ଯାଇନଥାଏ। ତୁମର ଯେଉଁ I contact ଆଉ ଫୋକସ୍ଟା ସେଇଟା ପଳେଇଥାଏ। କେତେ ପ୍ଲେୟାର ଅଛନ୍ତି ବର୍ଷ ବର୍ଷ ଗ୍ୟାପ୍ ଦେଇଦିଅନ୍ତି ଖେଳରେ, କାହିଁକିନା ତାଙ୍କର ବିଲବାଡ଼ିରେ ଖେଳନ୍ତି। ଆମେ ଯେମିତି ବିଲବାଡ଼ିରେ 6 ମାସ ଖେଳୁ, ପୁଣି 6 ମାସ ବନ୍ଦ। ତ ସେମିତି ବି କିଛି ଲୋକଙ୍କର ଅଛି, କିଛି ପ୍ଲେୟାର ମାନଙ୍କର ଅଛି। ତ ସେଇଟା ହେଉଛି ତାଙ୍କର ସମସ୍ୟା, କାହିଁକିନା ବଲ୍ ଠାରୁ ତାଙ୍କର ଆଇ କଣ୍ଟାକ୍ଟଟା ନଥାଏ। ଆଇ କଣ୍ଟାକ୍ଟ ଯେହେତୁ ନଥାଏ, ତ ତାଙ୍କର ପ୍ରୋବ୍ଲେମ୍ ହୁଏ କ'ଣ ନା, ବଲ୍ ସହିତ କନେକ୍ସନ୍ ବହୁତ ଦିନରୁ ନାହିଁ। ତ ସେଥିପାଇଁ ତାଙ୍କର ଆଉଟ୍ ଅଫ୍ ଫର୍ମ ହେଇଯାଏ। ନହେଲେ ଆଉଟ୍ ଅଫ୍ ଫର୍ମ କିଛି ନାହିଁ। ସେଇଟା ତୁମ ନିଜ କନଫିଡେନ୍ସ ଉପରେ ଡିପେଣ୍ଡ କରେ। ତୁମେ ବଲ୍କୁ କେମିତି ଖେଳୁଛ, ତୁମ ଷ୍ଟାଣ୍ଡ କେମିତି କେମିତି କ'ଣ, ସେଇଟା ତୁମ ଉପରେ ଡିପେଣ୍ଡ କରେ। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା। ତା ପୂର୍ବରୁ ଗୋଟେ କଥା କହିଦେଉଛି, ଯେଉଁମାନେ ଚ୍ୟାନେଲକୁ ମାନେ ଆସୁଛନ୍ତି, ତ ସମସ୍ତେ ଟିକେ ଦୟାକରି ସପୋର୍ଟ କରନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ମୁଁ ସବୁଦିନ ଏମିତି ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ତ ପ୍ଲିଜ୍ ଦୟାକରି ଗୋଟେ ସପୋର୍ଟ ଦିଅନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ ଏ ଭିଡ଼ିଓଟାକୁ। ଆକ୍ଚୁଆଲି ଫାଷ୍ଟ ଆମେ ଫର୍ମ ଫେରିବାକୁ ହେଲେ ଗୋଟେ ହ୍ୟାଙ୍ଗିଂ ବଲ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ହ୍ୟାଙ୍ଗିଂ ବଲ୍ ପ୍ରାକ୍ଟିସ୍ ପାଇଁ ଫାଷ୍ଟ ଆମେ ଗୋଟେ ବଲ୍ଟାକୁ ଏମିତି ତାର ସାହାଯ୍ୟରେ ଟଙ୍ଗେଇବା ଦରକାର। ତଳୁ ମାତ୍ର ହାତେ ଖଣ୍ଡେ ଛାଡ଼ିଦେବେ, ଗ୍ୟାପ୍ ଦେଇଦେବେ, କାହିଁକିନା ପରଫେକ୍ଟ ଟୋଟା ଆସିବ। ତ ଏମିତି କିଛି ରଖିବେ ଆଉ ପ୍ରାକ୍ଟିସ୍ କରିବେ। ମୁଁ ଗୋଟେ ଥୁଆଇ ଗୋଟେ ବ୍ଲଗ୍ଟା ଭିଡ଼ିଓଟାକୁ କରିବା ପୂର୍ବରୁ ଗୋଟେ ଥୋଇବାକୁ ପଡ଼ିବ। ତ ଏଇ ବାଲ୍ଟିଟାକୁ ଆଣିକି ଥୋଇଦେବା। So, la la la. Hey, ସୋ ଫାଷ୍ଟ ଆମେ ଏମିତି କିଛି ଷ୍ଟାଣ୍ଡ ନେବା। ଯଦି ଆପଣମାନେ ଲେଫ୍ଟି, ତ ମୋରି ଭଳିଆ ଷ୍ଟାଣ୍ଡ ନେଇପାରିବେ। ଆପଣଙ୍କର ଚେଷ୍ଟ ଯେତିକି, ତ ସେତିକି ଓପନ୍ କରିବେ ଆପଣମାନଙ୍କର ଲେଗ୍ଟାକୁ। ସୋଲ୍ଡରଟାକୁ ଷ୍ଟ୍ରେଟ୍ ରଖିବେ। ଟପ୍ ହ୍ୟାଣ୍ଡଟାକୁ ସବୁବେଳେ ଟାଇଟ୍ ଧରିବେ ଆଉ ବଟମ୍ ହ୍ୟାଣ୍ଡଟାକୁ ସବୁବେଳେ ଲୁଜ୍ କରିବେ। ପ୍ରେସର ପୁରା ଏଥିରେ ଦିଆହେବ, ଏଇଟା କେବଳ ସପୋର୍ଟିଂ ହ୍ୟାଣ୍ଡ। ତ ଫାଷ୍ଟ ଆମେ ଟ୍ରାଏ କରିବା ଏମିତି 100 150 I contact ବନେଇବେ ଫାଷ୍ଟ। ଦୁଇ, ତିନି। ଫୁଟୱାର୍କ ଆପଣମାନଙ୍କର ଷ୍ଟ୍ରଙ୍ଗ ହେବା ଦରକାର, ସବୁବେଳେ ଫୁଟୱାର୍କ ହେବା ଦରକାର। ଏମିତି 100 150 ଫାଷ୍ଟ ଆମେ ଆଇ କଣ୍ଟାକ୍ଟ ବନେଇବା। କେବଳ ଫୋକସ୍ ଇନ୍ ବଲ୍, କେବଳ ଷ୍ଟ୍ରେଟ୍ ଡ୍ରାଇଭ୍। ଆଉ ଏଥିରେ ଆପଣମାନଙ୍କର ଷ୍ଟ୍ରେଟ୍ ଡ୍ରାଇଭ୍ ବି ବହୁତ ଷ୍ଟ୍ରଙ୍ଗ ହେବ। ତ ଏମିତି କିଛି ଥିଲା ଆମର ଫ୍ରଣ୍ଟ ଫୁଟ୍ରେ ଯାଇକି ବ୍ୟାଟିଂ କରିବା ଷ୍ଟାଇଲଟା। ଯଦି ଆପଣମାନେ ବ୍ୟାକ୍ ଫୁଟ୍ରେ ବ୍ୟାଟିଂ କରିବାକୁ ଚାହିଁବେ, ତ ଆପଣମାନେ ଷ୍ଟାଣ୍ଡଟାକୁ ସବୁବେଳେ ପଛକୁ ନେବେ, ପୁସ୍, ପଛକୁ ନେବେ, ପୁସ୍, ପଛକୁ ନେବେ, ପୁସ୍, ପଛକୁ ନେବେ, ପୁସ୍। ତ ଫ୍ରଣ୍ଟ ଫୁଟ୍ କୋଉଟା ନା, ଖେଳୁଛନ୍ତି ଏଠି, ଗୋଟେ ଷ୍ଟେପ୍ ଆଗକୁ କାଢ଼ିବେ, ପୁସ୍। ବ୍ୟାକ୍ ଫୁଟ୍ କୋଉଟା? ଖେଳୁଛନ୍ତି ଏଠି, ଖେଳୁଛନ୍ତି ଏଠି, ପଛକୁ ଯିବେ, ହୁକ୍। ଆଉ ଥରେ ଦେଖାଉଛି, ଆପଣମାନଙ୍କର ରିଏଲ୍ ଷ୍ଟାଣ୍ଡ ଏଇଟା। ଏଇଟା ପଛକୁ ଯିବେ, ହୁକ୍। ଏଇଟା ହେଉଛି ବ୍ୟାକ୍ ଫୁଟ୍। ବ୍ୟାକ୍ ଫୁଟ୍ ଆଉ ଫ୍ରଣ୍ଟ ଫୁଟ୍ କୋଉଟା ତ ଆପଣମାନେ ଜାଣିପାରିଲେ। ତ କଭର ଡ୍ରାଇଭ୍ କେମିତି ଆପଣମାନେ ମାରିବେ? ନ୍ୟାଚୁରାଲ କଥା ହେଉଛି, ଆପଣମାନଙ୍କର ଷ୍ଟ୍ରଙ୍ଗ କୋଉଟା ଆପଣମାନେ ଜାଣିଥିବେ, ଷ୍ଟ୍ରଙ୍ଗ ଜୋନ୍ କୋଉଟା। ମୋର ଷ୍ଟ୍ରଙ୍ଗ ଜୋନ୍ ଲେଗ୍ ସାଇଡ୍। ଯେହେତୁ ମୁଁ ଲେଫ୍ଟି, ମୋର ଲେଗ୍ ସାଇଡ୍ ହେଉଛି ଷ୍ଟ୍ରଙ୍ଗ ଜୋନ୍। ଆଉ ମୁଁ ଲଙ୍ଗ ଅଫ୍ରେ ବହୁତ ଭଲ ଖେଳେ। ତ ଏ ଦୁଇଟା ହେଉଛି ମୋର ଷ୍ଟ୍ରଙ୍ଗ। ତ ମୁଁ କେବଳ ସେଇ ଦୁଇଟା ଉପରେ ହିଁ ଫୋକସ୍ କରିବି। ଯେହେତୁ ଆମର ରାଉଣ୍ଡ ଆର୍ମ ବଲ୍ ପଡ଼ୁନି, ଫୋପଡ଼ା ଭେଙ୍ଗା ବଲ୍, ତ ବଲ୍ ବହୁତ ଫାଷ୍ଟ ଆସେ। ତ ସେଥିପାଇଁ ଆମେ କଭରଟାକୁ ଜଲ୍ଦି ପିକ୍ କରିପାରୁନା। କେବଳ ଆଗ ବଲ୍ ହିଁ କଭରକୁ ମାରି ହୁଏ, ପଛ ବଲ୍ ଗୁଡ଼ା ହୁକ୍ କରିବାକୁ ପଡ଼େ, ଯାହାଫଳରେ କି ଆମର ଅଫ୍ ସାଇଡ୍ ଆମେ କମ୍ ଖେଳୁ। ଟେନିସ୍ ବଲ୍ ପାଇଁ ସବୁଠୁ ବେଟର ଆପଣମାନେ ଖୋଲା ଷ୍ଟାଣ୍ଡ ନିଅନ୍ତୁ। ସବୁବେଳେ ଏ ଗୋଡ଼ଟାକୁ, ଲେଫ୍ଟ ସାଇଡ୍ ଗୋଡ଼, ଯଦି ଆପଣମାନେ ରାଇଟ୍ ତ ରାଇଟ୍ ଗୋଡ଼ଟାକୁ ଷ୍ଟ୍ରଙ୍ଗ ରଖିବେ, ଏ ଗୋଡ଼ଟାକୁ। ଯଦି ଆପଣ ଲେଫ୍ଟି ତ ଏ ଗୋଡ଼ଟାକୁ ଷ୍ଟ୍ରଙ୍ଗ ରଖିବେ ସବୁବେଳେ। ଏଇଟା ଷ୍ଟ୍ରଙ୍ଗ ରଖିବା ଦ୍ୱାରା ଆପଣମାନଙ୍କର ବେସ୍ ଗୋଟେ ଷ୍ଟ୍ରଙ୍ଗ ହେଇଗଲା। ଆଉ ଯାହା ପାୱାର ଦେବେ, ହ୍ୟାଣ୍ଡ ପାୱାର।
ଗୋଡ଼ଠୁ ରିଷ୍ଟ ଭିତରେ କନେକ୍ସନ୍ ବହୁତ ଅଛି। ତ ଦେଖନ୍ତୁ, ଷ୍ଟାଣ୍ଡ ନେଲେ, ଜଷ୍ଟ ସାଇଡ୍ ହେଲେ, ମାନେ ଦେଖନ୍ତୁ, ଷ୍ଟାଣ୍ଡ ନେଇଯିବେ ଫାଷ୍ଟ, ବଲ୍କୁ ପୁରା ବୋଲରର ହ୍ୟାଣ୍ଡକୁ ପୁରା ଫୋକସ୍ କରିବେ, ପୁରା ଷ୍ଟାଣ୍ଡ ନେଲେ, ହୁକ୍ କରିବେ ପୁରା। ତ ଏଇଟା ହେଉଛି ପ୍ରପର ଷ୍ଟାଣ୍ଡ। ଆଉ କେମିତି ଫର୍ମ ଫେରାଇବାକୁ ହୁଏ, ତ ସେଇଟା ମୁଁ ଆପଣଙ୍କୁ ବତାଉଛି। ପର୍ ଡେ 150, 200 ଫାଷ୍ଟ ହ୍ୟାଙ୍ଗିଂ ବଲ୍ ପ୍ରାକ୍ଟିସ୍ କରନ୍ତୁ। ମୁଁ ଯେମିତି ପ୍ରାକ୍ଟିସ୍ କରୁଛି, ଆପଣ ସେମିତି ପ୍ରାକ୍ଟିସ୍ କରିବେ। ଯଦି ଲେଗ୍ ସାଇଡ଼୍ରେ ଖେଳିବାର ଅଛି, ଫାଷ୍ଟ ଧରିଦେବାକୁ। ଲେଗ୍ ସାଇଡ୍ ପ୍ରାକ୍ଟିସ୍ କରିବାର ଅଛି, ରିଷ୍ଟଟାକୁ ପୁରା, ହାତଟାକୁ ପୁରା ଟାଇଟ୍, ଏ ହାତଟାକୁ ପୁରା ଲୁଜ୍ ଛଡ଼ା ହବ। ବି ସେପ୍ରେ ବ୍ୟାଟ୍ର ଏଇ ଆଙ୍ଗେଲରେ ଆପଣମାନେ ଆଣିକି ଏମିତି ଧରିପାରିବେ, ଏମିତି ମୁଁ ଯେମିତି ଧରିଛି, ଯାହାଫଳରେ କି ଆମକୁ ହାଇ ବ୍ୟାକ୍ ଫ୍ଲିକ୍ ମିଳିପାରିବ। ପୁରା ହାଇ ହେଲା। ଏବେ ଯେଉଁ ବ୍ୟାଟ୍ ସୁଇଙ୍ଗଟା ହେବ, ସେଇଟା ବହୁତ ଫାଷ୍ଟ ହେବ। ତ ଲେଗ୍ ସାଇଡ଼୍ରେ ଖେଳିବା। ଘରର ବେସ୍ଟା ବହୁତ ଛୋଟ, ସେଥିପାଇଁ ଟିକେ ଖେଳିଲା ବେଳକୁ ପ୍ରୋବ୍ଲେମ୍ ହେଉଛି। କେବଳ ଓନ୍ଲି ଲେଗ୍ ସାଇଡ଼୍ରେ ହିଁ ପ୍ରାକ୍ଟିସ୍ କରିବା, ତ ଆମର ଲେଗ୍ ସାଇଡ଼୍ ଷ୍ଟ୍ରଙ୍ଗ ହେଇଯିବ। ଆଉ ଏଥିରେ ଆପଣମାନଙ୍କର ଆଇ କଣ୍ଟାକ୍ଟ ବି ବହୁତ ଜଲ୍ଦି ହେବ, ଆପଣମାନଙ୍କର ବହୁତ ଜଲ୍ଦି ଫୋକସ୍ ବି ହେବ। ତ ଦୟାକରି ଏଇ ଟ୍ରିକ୍ଟାକୁ ଯଦି ଆପଣମାନେ ଆପ୍ଲାଏ କରନ୍ତି, ତ ଆପଣମାନଙ୍କର ବି ଫର୍ମ ଫେରି ଆସିବ। ଆଉ ଲଙ୍ଗ ଟାଇମ୍ ଯେଉଁମାନେ ଆଉଟ୍ ଅଫ୍ ଫର୍ମ ଚାଲିଛନ୍ତି, ଏ ଭିଡ଼ିଓଟାକୁ ପୁରା ଫୁଲ୍ ୱାଚ୍ କରନ୍ତୁ ଆଉ ଭାଇକି ଟିକେ ସପୋର୍ଟ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଯଦି ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ, ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Love you all.